ସେଥିରେ ବିଜେପି ଆଉ କେନ୍ଦ୍ରୀୟ ସରକାର ସମସ୍ତେ ମିଶିକି ରେଜିଗ୍ନେସନ୍ ମାଗିଲେ କର୍ଣ୍ଣାଟକା ଚିଫ୍ ମିନିଷ୍ଟର। ଇଏ ତ ସବୁ ବର୍ଷ ହେଉଛି, ସବୁ ବର୍ଷ ଇଣ୍ଟେଲିଜେନ୍ସ ଅଛି, ସବୁ ବର୍ଷ ଏକ୍ସରସାଇଜ ପ୍ରାକ୍ଟିସ୍ ହେଉଛି, କେତେ ଦିନ ଆଗରୁ ପ୍ରାକ୍ଟିସ୍ ସେସନ୍ ହେଉଛି, ବିଭିନ୍ନ ପୋଲିସ ଫୋର୍ସେସ୍ ଆସୁଛନ୍ତି। ତା ବାଦ ଯଦି ଜୀବନ ଯାଉଛି, ଇଞ୍ଜୁରି ହେଉଛି, ଏତେ ନିନ୍ଦା ହେଉଛି, ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କ କ'ଣ ଦାୟିତ୍ୱ? ରେଜିଗ୍ନେସନଟେ ଦିଅନ୍ତୁ। ହୋମ୍ ମିନିଷ୍ଟର କି ତା ତଳେ ଯେଉଁ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି, ଲ ମିନିଷ୍ଟର ହୁଅନ୍ତୁ, ରେଜିଗ୍ନେସନଟା ତ ଦିଅନ୍ତୁ। ଯେଉଁଭଳି ଟିପ୍ପଣୀ ଦେଇଛନ୍ତି ଯେ ଜଗନ୍ନାଥଙ୍କ ଇଚ୍ଛା, ଜୀବନ ଚାଲ ପଳାଉଛି, ଏ କହୁଛନ୍ତି ଜଗନ୍ନାଥଙ୍କ ଇଚ୍ଛା। ମୋର ଦୟା ଲାଗୁଛି ସେ ଯେଉଁ କଲେକ୍ଟରଙ୍କ ଉପରେ, ଯାହାଙ୍କୁ ସେ କଲେକ୍ଟର ସିଦ୍ଧାର୍ଥ ଆଉ ଏସପି ବିନୀତ ଅଗରୱାଲ, ସେ ଦୁଇ ଜଣଙ୍କୁ ଏମାନେ ବକରା ବନେଇଲେ। ସେ ଦୁଇ ଜଣଙ୍କ ଉପରେ ମୁଣ୍ଡରେ ତାଙ୍କ ଉପରେ ଦାଗ ଲଗେଇ ତାଙ୍କୁ ବିଦା କରିଦେଲେ ନିଜ ଭୁଲକୁ ଲୁଚେଇବା। ସେ ବିଚାରା ସେ ଦୁଇ ଅଫିସରଙ୍କର ଉପରେ ସେ ପୁରା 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 ପନିଶମେଣ୍ଟ ତାଙ୍କ ମୁଣ୍ଡରେ ବୋଳି ଦେଇକି ସେ ଖସିଯିବାକୁ ଚେଷ୍ଟା। କିନ୍ତୁ ମୁଁ ଭାବୁଛି ଗଣମାଧ୍ୟମ ଠିକ୍ ଠିକ୍ ଜାଣିଛନ୍ତି। ଏବେ ସମସ୍ତେ ଏ ଟୁ ଜେଡ୍ ସମସ୍ତେ କହିଛନ୍ତି, ଗତ ପ୍ରଶାସନ, ଗତର ଯେତିକି ଜଣ ଥିଲେ ରେସ୍ପନ୍ସିବଲ୍ ପୋଜିସନରେ, ସେମାନେ ବହୁତ ବଢ଼ିଆ ଭାବେ ସମ୍ଭାଳୁଥିଲେ। ଏଭଳି ଦୁର୍ଘଟଣାର ଆଶଙ୍କା ହିଁ ନଥିଲା। ଏବାଜି ଆମେ କିଛି ଜାଣିନି ଯେ କେତେବେଳେ କେଉଁଠି ଦୁର୍ଘଟଣା ହେଇବ। ଏବେ ବି ଆଗକୁ ସୁନାବେଶଠୁ ଧରି ଆହୁରି କେତେ କ'ଣ ବାକି ଅଛି, ସେଥିରେ କ'ଣ କେତେବେଳେ ହେବ କେହି ଗ୍ୟାରେଣ୍ଟି ଦେଇପାରିବେନି। ମୁଁ ତ ଏତିକି ଆଡ଼ଭାଇସ୍ କରିପାରିବି, ଯଦି ହେବ ଏ ବର୍ଷ ଯାଆନ୍ତୁନି। ଯେତିକି ଯିଏ ଦର୍ଶନ କରିଗଲେ କରିନେଲେ, ଏ ବର୍ଷ ଆଉ ଯାଆନ୍ତୁନି। ଏ ପ୍ରଶାସନ ଉପରେ ବିଲକୁଲ ଭରସା କରନ୍ତୁନି। କାହାର ଜୀବନ କେତେବେଳେ ଯିବ ହରି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ବିଲକୁଲ ହିଁ ନିଅନ୍ତୁନି, ଛୁଆମାନଙ୍କୁ ବିଲକୁଲ ହିଁ ନିଅନ୍ତୁନି। ଯଦି ବି କିଏ ଯାଉଛ, ଦେଖି ଚାହିଁକି ଯାଅ। ଜମା ଆଙ୍କ ଉପରେ ଭରସା କରିବେନି, ଆଙ୍କର କେଉଁ ଆଡ଼ଭାଇଜରୀ ଉପରେ ଭରସା କରିବେନି, କେଉଁ ପ୍ରଶାସନିକ ବ୍ୟକ୍ତି ଉପରେ ଭରସା କରିବେନି, କେଉଁ ମୁଖ୍ୟମନ୍ତ୍ରୀ, କେଉଁ ମନ୍ତ୍ରୀ। ଏମାନେ ସବୁ କହିଦେଇଛନ୍ତି ଜଗନ୍ନାଥଙ୍କ ଇଚ୍ଛା ଉପରେ ହାତ ଟେକି ଦେଇଛନ୍ତି। ତ ବିଲକୁଲ ବିଲକୁଲ ଆପଣଙ୍କ ନିଜେ କେମିତି ସୁରକ୍ଷିତ ରହିବେ, ସେଫ୍ ରହିବେ, ସେୟା ଭାବନ୍ତୁ। ଏ ବର୍ଷ ତ ବିଲକୁଲ ଯାଆନ୍ତୁ।
ବାହୁଡ଼ା।